ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଝିଅମାନଙ୍କର କେଉଁ ସ୍ୱଭାବ ଥିଲେ ଭଲ, କେଉଁ ସ୍ୱଭାବ ଥିଲେ ଖରାପ, ତାଙ୍କର ଚାଲିଚଳନ ବିଷୟରେ କେଉଁ ପ୍ରକାର ଚାଲି ରହିଲେ ଭଲ, କେଉଁ ପ୍ରକାର ଚାଲି ରହିଲେ ଖରାପ, ତାହା ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲିବାର ଶୈଳୀ କହିଥାଏ ଆପଣଙ୍କ ସ୍ୱଭାବ, ଜାଣନ୍ତୁ କିପରି। ଯେପରି ମୁହଁ ଏବଂ ଶରୀରରେ ଥିବା କଳା ଯାଇ କାହାର ସ୍ୱଭାବ ବିଷୟରେ କହିଥାଏ, ଠିକ୍ ସେହିଭଳି ଚାଲିବା ଶୈଳୀ ମଧ୍ୟ ସେହି ବ୍ୟକ୍ତି ବିଷୟରେ ଅନେକ କିଛି କହିଥାଏ। କେହି କେହି ଧୀରେ ଧୀରେ ଚାଲିବାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ଦ୍ରୁତ ଗତିରେ ଚାଲିବାକୁ ପସନ୍ଦ କରିଥାନ୍ତି। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଏହା ପଛରେ ଥିବା କାରଣ ସେମାନଙ୍କର ରାଶି ଉପରେ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କର ଚାଲିବା ଶୈଳୀରୁ ସେମାନଙ୍କର ପ୍ରକୃତି ଏବଂ ଭବିଷ୍ୟତ। ଧୀର ଏବଂ ଆରାମରେ ଚାଲୁଥିବା ଝିଅ। ଧୀରେ ଧୀରେ ଏବଂ ଆରାମରେ ଚାଲୁଥିବା ଝିଅମାନଙ୍କ ଉପରେ ଶନିଙ୍କର ପ୍ରଭାବ ପଡ଼ିଥାଏ। ଏହି ଝିଅମାନେ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ବୁଝି ବିଚାରି ନିଷ୍ପତ୍ତି ନେଇଥାନ୍ତି। ସ୍ୱଭାବରେ ଏହିମାନେ ଶାନ୍ତ ଏବଂ ସରଳ ହେବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଯତ୍ନର ସହିତ କରିବାକୁ ପସନ୍ଦ କରିଥାନ୍ତି। ଏହି ଝିଅମାନେ ଶାନ୍ତି ଏବଂ ସ୍ଥିର ମନ ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିଥାନ୍ତି। ଦ୍ରୁତ ଗତିରେ ଚାଲୁଥିବା ଝିଅ। ଦ୍ରୁତ ଗତିରେ ଚାଲୁଥିବା ଝିଅଙ୍କ ଉପରେ ମଙ୍ଗଳ ଗ୍ରହ ପ୍ରଭାବ ପଡ଼ିଥାଏ। ଏହି ଝିଅମାନେ ବହୁତ ଶକ୍ତିଶାଳୀ ଏବଂ କାମ କରିବାକୁ ତତ୍ପର। ଏହି ଝିଅମାନେ ପ୍ରତ୍ୟେକ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଚାହିଁଥାନ୍ତି। ଏମାନେ ଆତ୍ମନିର୍ଭରଶୀଳ ଏବଂ ସାହସୀ ଅଟନ୍ତି। ଛୋଟ ଛୋଟ ଷ୍ଟେପ୍ରେ ଚାଲୁଥିବା ଝିଅ। ଛୋଟ ଛୋଟ ଷ୍ଟେପ୍ରେ ନେଇ ଚାଲୁଥିବା ଝିଅଙ୍କ ଉପରେ ବୁଧର ପ୍ରଭାବ ପଡ଼ିଥାଏ। ବୁଧ ଶାନ୍ତି ଗ୍ରହ ହୋଇଥିବାରୁ ଏହି ଝିଅମାନେ ମଧ୍ୟ ସ୍ୱଭାବରେ ଶାନ୍ତ ଏବଂ ଆରାମରେ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ଏମାନେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଇମ୍ପ୍ରେସନ୍ କରି ଦେଇଥାନ୍ତି ଏବଂ ତାଙ୍କର ସାଙ୍ଗମାନଙ୍କ ତାଲିକା ବହୁତ ଲମ୍ବା ହୋଇଥାଏ। ଏହି ଝିଅମାନେ ସେମାନଙ୍କ ଜୀବନରେ କୌଣସି ପ୍ରତିବନ୍ଧକ ବିନା ବଞ୍ଚିବାକୁ ପସନ୍ଦ କରିଥାନ୍ତି। ପାଦ ଘୋଷାଡ଼ି ଚାଲୁଥିବା ଝିଅ। ଯେଉଁ ଝିଅ ପାଦ ଘୋଷାଡ଼ି ଚାଲିଥାନ୍ତି, ସେମାନଙ୍କ ଉପରେ ରାହୁ ଏବଂ ଶନିଙ୍କ ପ୍ରଭାବ ପଡ଼ିଥାଏ। ଏହି ଝିଅମାନଙ୍କୁ ଭଲ ବିବେଚନା କରାଯାଏ ନାହିଁ। ଏପରି ଝିଅମାନେ ଜୀବନରେ ବହୁତ ଦ୍ୱନ୍ଦ୍ୱ ଏବଂ ଦୁଃଖରେ ରହିଥାନ୍ତି। ଛୋଟ ଛୋଟ କଥାକୁ ଗଭୀର ଭାବରେ ଚିନ୍ତା କରି ନିଷ୍ପତ୍ତି ନେଇଥାନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗାମୀ ଭଲ ଭଲ ଭିଡ଼ିଓ ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ଜୟ ହିନ୍ଦ।